ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡିଶା। ଉତ୍ତର ଓଡିଶାରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ନଦୀର ଉପର ମୁଣ୍ଡରେ ଲଗାତାର ଭାବେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଆସିଛି ବନ୍ୟା। କାଳ ଡ୍ୟାମର କିଛି ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ତେଣୁ ଜଳେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ଉତ୍ତର ଓଡ଼ିଶାରେ କିଭଳି ରହିଛି ବନ୍ୟା ସ୍ଥିତି, ଏନେଇ ଅପଡେଟ୍ ଦେବାକୁ ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଧାକୃଷ୍ଣ ଜେନା। ରାଧାକୃଷ୍ଣ, ଆପଣଙ୍କଠାରୁ ଫର୍ଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ଯେହେତୁ ଇଏ ପଞ୍ଚମ ଥର ପରେ ଷଷ୍ଠ ବନ୍ୟା ଦେଖିବାକୁ ମିଳିଛି ସୁବର୍ଣ୍ଣରେଖାରେ, ବର୍ତ୍ତମାନର ସ୍ଥିତି କିଭଳି ରହିଛି, କେତେ ସଙ୍ଗୀନ ହୋଇଛି ଜନଜୀବନ?
ଦେଖନ୍ତୁ ଅଙ୍କିତା, ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତରେ। ଅସ୍ତି ଗ୍ରାମ ପଞ୍ଚାୟତ ଯେ ଅଛି ବଢ଼ାପାଳ ଗାଁରେ, ଆମେ ଗୋଟେ ଗାଁରେ ବର୍ତ୍ତମାନ 2 ଅଛନ୍ତି ଏବଂ କମ ସେ କମ 15 ଘର ସେଥିରେ ବସବାସ କରୁଛନ୍ତି ଏବଂ ଗାଈ ଗୋରୁ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପାନୀୟରୁ ସମ୍ପୂର୍ଣ୍ଣ ଭାବରେ ଖାଇବାର ବହୁତ ଅସୁବିଧା ହେଉଛି ଏବଂ ଚୁଲିରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ଯାଇଛି ଏବଂ ସମସ୍ତ ରନ୍ଧା ଖାଦ୍ୟ ମଧ୍ୟ ଲୋକମାନେ ରନ୍ଧା ଖାଦ୍ୟ ଖାଇପାରୁନାହାନ୍ତି। ଶୁଖିଲା ମୁଢ଼ି ଖାଇ ଆଜକୁ 6 ଦିନ ଧରି ମାନେ ନିଜର ଗୁଜୁରାଣ ମେଣ୍ଟୁଛନ୍ତି। ମୁଁ ଆମର କ୍ୟାମେରା ପର୍ସନ କହିବି ଯେ ଯେଉଁ ପରିବାର ଅଛନ୍ତି 200 ପରିବାର, ଏଇଠି ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ସେ ଦେଖେଇବେ କେମିତି ତାଙ୍କ ଘର ଭିତରେ ପାଣି ପଶି ଯାଇଛି। ଦେଖନ୍ତୁ ଅଙ୍କିତା, ଇଏ ଆମର କ୍ୟାମେରା ପର୍ସନ କହୁଛି ସେ ବୁଲେଇ ଦେଖେଇବେ। ଆମ ସହିତ କିଛି ଏଇ ଯେଉଁ ବନ୍ୟା,
ରାଧାକୃଷ୍ଣ, ଏ ସ୍ଥିତି ଦେଖି ଆମେ ଇଏ ଅନୁମାନ କରିପାରୁଛୁ ଯେ ସ୍ଥିତି ବେଶ ଭୟଙ୍କର ରହିଥିବ। ତେବେ ଯେଉଁ ଜନତାଙ୍କ ପାଖରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଜଳ ଘେରରେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବେ, କିଛି ପ୍ରତିକ୍ରିୟା ଦେବେ?
ହଁ, ଦେଖନ୍ତୁ ଅଙ୍କିତା, ମୁଁ ଏବେ ସେଇ ଜନକ ଲୋକମାନଙ୍କ ପାଖରେ ପହଞ୍ଚି, ବନ୍ୟା ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମେ ତାଙ୍କୁ ଆଗେ ପଚାରି ବୁଝିବା କଣ ସରକାରୀଙ୍କ ସାହାଯ୍ୟ ପାଉଛନ୍ତି। ଦେଖନ୍ତୁ, ଆପଣ ଆଗେ ପରିଚୟ ଆଜ୍ଞା।
ଆଜି 6 ମାସ, ଆଜି 3 ମାସ ହେଲା ସେଇ ଚୁଡ଼ା ବ୍ୟତୀତ ଆଉ କିଛି ନାହିଁ। ଆଉ ଆମର ଘର ଜଳ ପଶି ଯାଉଛି। ଏଇ ରାସ୍ତାର ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି। ଗୋରୁ ଛେଳି ନିଜେ ଛୁଆଙ୍କୁ ଖାଦ୍ୟ ଦେଇପାରୁଛେ ନାହିଁ। ଏ ଚୁଲିରୁ ଜଳ ପଶି ଯାଉଛି।
ଆଜ୍ଞା, ଚୁଲିରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶି, ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ଖାଦ୍ୟ ଖାଇ ପାରୁନାହାନ୍ତି।
ସମ୍ପୂର୍ଣ୍ଣ ଏକଦମ ପାଣି ପଶି ଯାଇଛି। ଆପଣ ଦେଖନ୍ତୁ, ଖାଦ୍ୟ ଖାଇପାରୁଛନ୍ତି, ଶୁଖିଲା ମୁଢ଼ି ଛୁଆଙ୍କୁ ଦିଆହଉଛି।
ସରକାରଙ୍କର କୌଣସି ବ୍ୟବସ୍ଥା ଆପଣଙ୍କ ପାଖରେ ପହଞ୍ଚିଛି କି?
ନା ନା, କିଛି ପାଇଛେ ନାହିଁ। ହଁ, ସରପଞ୍ଚ ବି କାହିଁ ଆମ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ନାହିଁ। ସରପଞ୍ଚକୁ କହିଲାକୁ କହୁଛି ଆମେ କରିବା କିସ, ଆମେ ତ ସେଠୁ ଉପରୁ ମହଲରୁ କିଛି ପାଉଛେ ନାହିଁ। ମୁଁ କରିବି କିସ, ମୋ ଘରୁ ଦେମି? ହଁ, ଏଇରକମ କଥା। ମାନେ ଆମେ ଛୁଆମାନେ ସ୍କୁଲ ଯାଇପାରିଲେ ନାହିଁ, ଗୋଟେ ରାସ୍ତା ନାହିଁ। ଏଇ ପାଣି ଘେରୁ ଭିତରେ ଦେଖନ୍ତୁ, ପାଣି ଘେରୁ ଭିତରେ କେତେ ଲେଖା ପାଣି, ଆମେ ପଶି ଯାଇପାରୁଛେ ନାହିଁ।
ଦେଖନ୍ତୁ, ଆମ ପାଖରେ ଗୋଟେ ମାଉସୀ ଅଛନ୍ତି, ପଚାରି ବୁଝିବା। ମାଉସୀ, ପ୍ରକୃତରେ ଆମର ଘର, ଆପଣ ହଉଛନ୍ତି ଘରର ଗୃହିଣୀ, ଆପଣ ଘରରେ ରନ୍ଧା ଖାଦ୍ୟ କରିପାରୁଛନ୍ତି କି? ପଚାରି ଆଗରୁ।
ନାଇଁ, ଆମେ ଆଜି 3 ମାସ ହେଲା ରାନ୍ଧା ବାଢ଼ା କରି ଖାଇପାରୁଛନ୍ତି। ଚୁଲିର ପାଣି ଆଉ ଛୁଆଙ୍କୁ ଦେଇ ପାରୁଛନ୍ତି, ମୁଢ଼ି ଚୁଡ଼ା ଏକା ଖାଉଛନ୍ତି। ଆଉ କିସ ଗୋରୁ ଫୋରୁ ଛେଳି ଗୋରୁ ସବୁ ବାନ୍ଧା ହେଇଛି, କେଉଁଠି କିସ ଆଉ ଆଣିକି ଦବା? ଆଉ ଗୋରୁ ଛେଳି ବି ଗୋଟେ ଦିଟା ନାଇଁ ମରିଗଲାନି, ଖାଇତେ ପାଉଛନ୍ତିନି। ଆମେ ତ ଖାଇତେ ପାଉଛେନି, ଆଉ ଗୋରୁ ଛେଳିକି କିସ ଆଣିକି ଦବା? ଆଉ ଚୁଲିର ପାଣି ପଶି ଚାଷ ବାସ ସବୁ ଚାଲିଗଲା।
ଚାଷ ବାସ ଭାଗ ବଖରା କରିଥିଲେ।
ଆଉ ଗରିବ କରିବା କେଉଁଠି କିସ ଆଣିକି ଦବା?
ଆପଣ ଅସ୍ତି ଯେଉଁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ଆପଣ ବଢ଼ାପାଳ ଗାଁରେ ଘର।
ନା, ଆମର
ଆପଣ ଶୁଣନ୍ତୁ, ଆପଣଙ୍କର ସରକାରୀ ସାହାଯ୍ୟ ଆପଣଙ୍କ ପାଖରେ କିଛି ଚୁଡ଼ା କିମ୍ବା ଗୋଖାଦ୍ୟ କିମ୍ବା ଆପଣଙ୍କର ଚାଉଳ କିଛି?
ସେଇ ସେଇ ଚୁଡ଼ା ମୁଠେ ମୁଠେ ଚୁଡ଼ା ପାଇଥିଲେ, ଗୋରୁ ଖାଦ୍ୟ କିଲେ 2 କିଲୋ ନା ପାଇଥିଲେ, ଆଉ କିଛି ତାପରେ ତ କିଛି ନାହିଁ, କି ଚାଉଳ ଫାଉଳ କି କିଛି ନାହିଁ। ଆମର ଘର ଦ୍ୱାର ନାହିଁ, ଆମେ କିସ କରିକି ବଞ୍ଚିବ? ସେଇ ଚୁଡ଼ା ଆଣୁଛେ, ସେଇ ମୁଢ଼ି ଶୁଖିଲା ମୁଢ଼ି ଛୁଆଙ୍କୁ ଦଉଛେ। ସ୍କୁଲ ଛୁଆ ଯାଇପାରୁଛନ୍ତି,
ଶୋଇବା ପାଇଁ ଟିକେ ଇଏ ନାହିଁ।
ଶୁଣୁଥିଲେ, ଦେଖନ୍ତୁ, ଶୁଣୁଥିଲେ, ସେମାନେ ପ୍ରକୃତରେ ଖାଦ୍ୟ ରନ୍ଧା ଖାଦ୍ୟ ଖାଇପାରୁନାହାନ୍ତି।
କିସ କରିବା? 3 ମାସ ହେଲା।
ସେ ଶୁଖିଲା ଖାଦ୍ୟ, ସେ ଚୁଡ଼ା କୁହନ୍ତୁ କିମ୍ବା ମୁଢି, ଏଇଗୁଡ଼ା ଖାଇକି ଆଜକୁ ଷଷ୍ଠ ବନ୍ୟା, 6 ଥର ଆଜି 6 ଦିନ ଲଗାଣ ବର୍ଷା ଏବଂ ବନ୍ୟା।
ଓକେ ରାଧାକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ବାଲିଆପାଳ ଅଞ୍ଚଳରୁ ରାଧାକୃଷ୍ଣ ଜେନା ଆମର ପ୍ରତିନିଧି ରହିଥିଲେ ଏବଂ ଯାହା ଚିତ୍ର ସେ ଦେଖାଉଥିଲେ ଯେ କି ଯଦିଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥାର ଡିଙ୍ଗୋରା ପିଟା ଯାଉଛି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ଏବଂ ସାଧାରଣ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ।